ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଉପମା କରୁଛି। ମୁଁ କହିଲି ପିଲାମାନଙ୍କର ସ୍କୁଲ ଖୋଲିଲାଣି, ପିଲାମାନଙ୍କୁ ଟିଫିନ୍ ଦେବା ପାଇଁକା ଉପମା ତ ବହୁତ ବଢ଼ିଆ ପିଲାମାନଙ୍କୁ ଦେବା ପାଇଁକା। ମୁଁ ସେଥିପାଇଁ ଆଜି ଉପମା କରିଛି। ଉପମା ସାଙ୍ଗରେ ଆଜି ସାମ୍ବର ମୁଁ ଆଡ଼୍ କରିଛି। ଉପମା ସାମ୍ବର ତ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଆଜି ଉପମାର ରେସିପି ଆଜି ଆପଣମାନଙ୍କୁ ବତେଇବି। ମୁଁ ସେଥିପାଇଁ ଦେଖନ୍ତୁ, ଏଠି ଉପମା ପାଇଁ ସବୁ ଭେଜିଟେବୁଲ୍ସ ସବୁ କାଟିକି ରଖିଦେଇଛି। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଓ କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ ଆପଣ ତ ନିଶ୍ଚୟ କରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ଉପମା ପାଇଁ ରଖିଛି ଏଠି ଆଳୁ, ଏଠି ଗୋଟେ ଛୋଟ ଛୋଟ କରି କାଟିକି ମୁଁ ଧୋଇକି ସବୁ ଭେଜିଟେବୁଲ୍ ରଖିଛି। ଗାଜର ବି ଛୋଟ ଛୋଟ କରି କାଟିଛି, ବିଟ୍ ସବୁ, ଗୋଟା ଟମାଟୋ, ପିଆଜ। ଆଉ ବାସ୍ନା ବହୁତ ବଢ଼ିଆ ହେବ ଭୃଷୁଙ୍ଗା ପତ୍ର ପକାଇଲେ, ସେଥିପାଇଁ ଭୃଷୁଙ୍ଗା ପତ୍ର ବି ଆଡ଼୍ କରିଛି। ଆଉ ଗୋଟା ବିରି ମୁଁ ରଖିଛି 2ଟା ଚାମଚ ଖଣ୍ଡେ ଛୋଟ ଚାମଚରେ, ଆଉ ମୁଗ ମୁଁ ନେଇଛି ଛୋଟ ଚାମଚରେ ଚାମଚେ। ବର୍ତ୍ତମାନ ଆମେ ତାକୁ ଉପମା କରିବା। ଉପମା କରିବାକୁ ହେଲେ ମୁଁ ଗୋଟେ ସୁଜି ଏଠି ଦେଖନ୍ତୁ, 250 ଗ୍ରାମ ଖଣ୍ଡେ ସୁଜି ଏଠି ନେଇଛି ଗୋଟେ ବାଉଲରେ। ଆମେ ବର୍ତ୍ତମାନ ଏଇ ବାଉଲରେ ସୁଜିକି ଆମେ ଉପମା କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କରେଇ ବସେଇଥିଲି। କରେଇ ଆମର ଟିକେ ତାତିଲା ପରେ ଆମେ ସୁଜିଟାକୁ ପକାଇବା। ସୁଜି ଦେହରେ 3-4 ଚାମଚ ତେଲ ପକାଇବା। ତେଲ ପକାଇଲେ ସୁଜିଟା ଟିକେ ବହୁତ ନରମ ହୋଇଥାଏ ଉପମାଟା, ସେଥିପାଇଁ ଆମେ ସୁଜି ଦେହରେ ତେଲ ପକାଇକି ଆମେ ଭାଜିଦେବା। ବର୍ତ୍ତମାନ ସୁଜିଟାକୁ ଆମେ 5 ମିନିଟ୍ ଖଣ୍ଡେ ଭାଜିବା। ଭାଜିଲା ପରେ ଦେଖନ୍ତୁ, ଆମର ତ ହେଇଗଲାଣି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା ଉପମା। ଆମେ ତାପରେ ଉପମା ପାଇଁ ପ୍ରିପେୟାର କରିବା। ଗୋଟେ କରେଇରେ ଦେଖନ୍ତୁ, ମାନେ ତେଲ ପକାଇ ଦେଉଛି, 3 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ଆଉ କଟା ହେଇଥିବା ଲଙ୍କା ମଝିରୁ ଚିରି ଦେଇଥିଲି, 2ଟା ଲଙ୍କା ଆମେ ପକାଇବା। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଆ ଦେହରେ ଅଧିକା ଆଡ଼୍ କରିପାରିବେ। ମୁଁ ଆ ଦେହରେ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟିଲା ପରେ ଆପଣ କଟା ହୋଇଥିବା ମାନେ ପିଆଜକୁ ପକାଇବେ। ପିଆଜକୁ ଆପଣ ବେଶୀ ଭାଜିବେନି, ଟିକେ ଏପଟ ସେପଟ ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ଆମେ କଟା ହେଇଥିବା ଆଳୁ ପକାଇବା, ଗାଜର ପକାଇବା, ବିଟ୍ ପକାଇବା। ଆମେ ଆକୁ ପକାଇକି ଟିକେ ଭାଜିଦେବା। ଭାଜିକି ଆମେ ତା ଦେହରେ ଟିକେ ଭାଜି ହେଇଗଲା ପରେ ଆମେ ମାନେ ଅଧେ ଚାମଚ ଖଣ୍ଡେ ମାନେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା, ତାପରେ ସ୍ୱାଦ ଅନୁଯାୟୀ ଆମେ ବି ଲୁଣ ବି ପକାଇବା। ଦେଖନ୍ତୁ, ମୁଗ ଯେଉଁ ରଖିଥିଲି, ଗୋଟା ବିରି ରଖିଥିଲି, ତାକୁ ଆମେ ତା ଦେହରେ ମାନେ ପରିବା ପକାଇ ସାରିଲା ପରେ ଆକୁ ପକାଇକି ଆମେ ଭାଜିଦେବା। ଆଉ ବିରି ମୁଗ ପକାଇଲେ ଉପମାରେ ଆଉ ବହୁତ ବଢ଼ିଆ ବାସ୍ନା। ଆପଣ କରିକି ନିଶ୍ଚୟ ଖାଆନ୍ତୁ। ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଲି ଆଉ ଅଧ ବଡ଼ ଚାମଚ ଲୁଣ ପକାଇଲି ସ୍ୱାଦ ଅନୁଯାୟୀ। କଟା ହେଇଥିବା ଟମାଟୋ ପକାଇଦେଲି। ଆଉ ଏଠି ମୁଁ ଭୃଷଙ୍ଗ ପତ୍ର ବି ରଖିଛି, ତାକୁ ପକାଇଦେଲି। ପକାଇକି ଆମେ ସବୁ ଯାକ ମିଶାଇକି ଭଲକିନା ଭାଜିଦେବା। ଟିକେ ଭାଜି ହେଇଗଲା ପରେ କଡ଼ା କରିକି ଆମେ ଟିକେ ତା ଦେହରେ ଆମେ ପାଣି ଦେବା। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ମୁଁ ଯେତିକି ସୁଜି ନେଇଥିଲି, ମୁଁ ବର୍ତ୍ତମାନ ଅଧ ବାଉଲେ ପାଣି ଦେବା। ଆମର ତ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଆମେ ଯୋଗାଡ଼ି ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁକା। ଭେଜିଟେବୁଲ୍ ସବୁ ସିଝିବା ପରେ ଆମେ ସୁଜିକି ତା ଦେହରେ ଇଏ କରିବା। ଦେଖନ୍ତୁ, ମୁଁ ଛାଡ଼ି ଦେଉଛି ପାଣି ଦେଇ ସାରିଲା ପରେ ସିଝିବା ପାଇଁ। ଆମର ଦେଖନ୍ତୁ, ହେଇଗଲାଣି, ସିଝିଗଲାଣି ପରିବାପତ୍ର ଆମର। ତ ବର୍ତ୍ତମାନ ସୁଜିକି ଆମେ ପକାଇବା। ଆମେ ସୁଜିକି ଆସ୍ତେ ଆସ୍ତେ ପକାଇ ଘାଣ୍ଟିବା, କାରଣ ପାଣି ହେଲେ ସୁଜି କାଦୁଆ ହେଇଗଲେ ଜମା ଭଲ ଲାଗିବନି। ସୁଜିଟା ଯେତେ ଶୁଖିଲା ଶୁଖିଲା ହେଇକି ରହିବ, ସେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଉପମା ନିଶ୍ଚୟ କରିକି ଖାଆନ୍ତୁ। ଦେଖନ୍ତୁ, ଆମର ଉପମା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ପାତ୍ରକୁ କାଢ଼ିବା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ, ଘରର ପରିବାର ଲୋକଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ଉପମା ବହୁତ ବଢ଼ିଆ ଲାଗିବ। ମୁଁ ତା ସାଙ୍ଗରେ ସାମ୍ବର ବି ଆପଣ ଆଡ଼୍ କରିକି ଖାଇପାରିବେ। ଆଉ ମୁଁ ଏଥିରେ ସାମ୍ବର ସେଥିପାଇଁ ଆଡ଼୍ କରି ରଖିଲି। ନମସ୍କାର, ଜୟ ଜଗନ୍ନାଥ।